ନମସ୍କାର, ଜୟ ଜଗନ୍ନାଥ। Welcome back my channel Lakshmi lifestyle. ସକାଳ ମୋର ଆରମ୍ଭ ହୋଇଥିଲା ଚାହା ଆଣ୍ଡ ବ୍ରେଡ଼ରୁ। ଖାଇସାରି ଗାଧେଇ ପାଧେଇ ରେଡ଼ି ହେଇ ପଖାଳ ଟିକେ ଖାଇଦେଇଥିଲୁ। ପଖାଳ ସହିତ ଶାଗ ଭଜା, ମାଛ ଭଜା, ଆମ୍ବ। ଖରାବେଳ ଖାଇବା ଥିଲା ଚିକେନ୍ ଡାଲମା। ଶୋଇକି ଉଠିଲା ପରେ ଟିକେ ଚାହା ସହିତ ଟିକେ ନିମିକି ଖୁଆଯାଇଥିଲା। ଖାଇସାରି ମୁଁ ନିମିକି ଖାଇ ତାପରେ କିଛି ସମୟ ପରେ ଆରିସା ପିଠା ଟିକେ ଖାଇ ଦେଇଥିଲି। ଆରିସା ପିଠା କାହାକୁ ପସନ୍ଦ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ସବୁ ପିଠାଠୁ ଆରିସା ପିଠା ବହୁତ ଭଲ ଲାଗେ। ଖାଇସାରିଲା ପରେ ଟିକେ ବୁଲାବୁଲି କରିସାରି ତାପରେ ଟିକେ ରୋଷେଇ କରିବାକୁ ଯାଇଥିଲି ମୁଁ। ଆଜିର ରେସିପି କ'ଣ ବନେଇଥିଲି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତୁହି। ରାତିରେ ଖାଇବା ଥିଲା ଭାତ, ଡାଲମା, ଖଟା, ପାସ୍, ମଟନ୍, ଏସବୁ ଖାଇବା ଆମର ଥିଲା। ଆଜିର ଖାଇବାଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ କଥା, ଶାଢ଼ୀ ପିନ୍ଧିବାର ଫଟୋ ଆପଣମାନଙ୍କୁ କେମିତି ଲାଗୁଛି? ଆଜି ମୁଁ ଶାଢ଼ୀ ପିନ୍ଧିଥିଲି। ଏଇ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ମୋତେ କେମିତି ଦେଖାଯାଉଛି ବି କମେଣ୍ଟ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିନ୍ତ କର। ଆଜିର ରେସିପି ହେଉଛି ମାଣ୍ଡିଆ ପିଠା।